ଆପଣମାନେ ଜାଣିଛନ୍ତି କି ରିଠା ଫଳ ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଆପଣଙ୍କ ସ୍କିନ୍ ଏବଂ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ? ତେବେ ରିଠା ଫଳରେ ମିଳୁଥିବା ସମସ୍ତ ପୁଷ୍ଟିକର ଉପାଦାନଗୁଡ଼ିକ ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟକୁ ବହୁ ପରିମାଣରେ ଲାଭ ଯୋଗାଇଥାଏ। ସୂଚନା ଅନୁଯାୟୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାର ଚିକିତ୍ସା କରିବାରେ ରିଠା ଫଳ ପ୍ରଭାବଶାଳୀ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଯେ କାହିଁକି ଆୟୁର୍ବେଦ ଅନୁଯାୟୀ ରିଠା ଫଳ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ମାଇଗ୍ରେନ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନାକରେ ଗୋଟିଏ କିମ୍ବା ଦୁଇ ବୁନ୍ଦା ରିଠା ଫଳ ରସ ପକାଇ ପାରିବେ। କାଶ କିମ୍ବା ଗଳା ଫୁଲା ସମସ୍ୟାକୁ ଦୂର କରିବା ପାଇଁ ଆପଣ ରିଠା ଫଳ ବ୍ୟବହାର କରିପାରିବେ। ଏଥିପାଇଁ 1 ଗ୍ରାମ ରିଠା ପାଉଡର ଏବଂ 2 ଗ୍ରାମ ତ୍ରିକୁଟ ପାଉଡରକୁ 50 ମିଲି ପାଣିରେ ମିଶାଇ ଏକ ବୋତଲରେ ରଖନ୍ତୁ। ତାପରେ ସକାଳେ ଖାଲି ପେଟରେ 4 ବୁନ୍ଦା ଲେଖା ନାକରେ ପକାନ୍ତୁ। ଏହା ବ୍ୟତୀତ ରିଠା ଫଳ ଦାନ୍ତ ପାଇଁ ମଧ୍ୟ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ଯଦି ଆପଣ ଆସ୍ଥମା ଭଳି ଏକ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣ ରିଠା ଫଳକୁ ଗ୍ରାଇଣ୍ଡ କରି ବାମ୍ଫ ନେବା ଦ୍ୱାରା ଅନେକ ଲାଭ ପାଇପାରିବେ। ଏହା ବ୍ୟତୀତ ଆଖି ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ରିଠା ଫଳକୁ ପାଣିରେ ଫୁଟାନ୍ତୁ ଏବଂ ଆଖିକୁ ଏହି ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହି ଉପାୟରେ ରିଠା ଫଳ ବ୍ୟବହାର କରି ଆପଣ ଆଖିର ସମସ୍ୟାକୁ ବହୁ ପରିମାଣରେ ଭଲ କରିପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରିଠା ଫଳ ଡାଇରିଆ ଭଳି ପେଟ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଭଲ କରିପାରେ। ଏଥିପାଇଁ ଆପଣଙ୍କୁ 100 ଗ୍ରାମ ପାଣିରେ ପ୍ରାୟ 4 ଗ୍ରାମ ରିଠା ଫଳକୁ ଭଲ ଭାବରେ ଗ୍ରାଇଣ୍ଡିଂ କରି ପିଇବାକୁ ପଡ଼ିବ। ତେବେ ଏହି ଉପାୟରେ ରିଠା ବ୍ୟବହାର କରି ଆପଣ ନିଜ ଅନ୍ତନଳୀକୁ ଭଲ ରଖିପାରିବେ। ଏହା ବ୍ୟତୀତ ରିଠା ଫଳ ଆପଣଙ୍କ ସ୍କିନ୍ ଏବଂ କେଶ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବାରେ ମଧ୍ୟ ପ୍ରଭାବଶାଳୀ ହୋଇଥାଏ। ସେଥିପାଇଁ ଆପଣ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ରିଠା ଫଳକୁ ଏହି ଉପାୟରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ସ୍ୱାସ୍ଥ୍ୟ, ସ୍କିନ୍ ଏବଂ କେଶ ସମସ୍ୟା ସହଜରେ ଦୂର ହୋଇଯିବ।